ବାଲେଶ୍ୱର ଜିଲ୍ଲା ସୋର ଥାନା ସାଧୁଆପଡ଼ା ଗାଁର ସତ୍ୟାନନ୍ଦ ନାୟକଙ୍କ ଘରେ ଖେଳିଯାଇଛି ଖୁସିର ଲହରୀ। କାରଣ ଘରକୁ ଫେରିଆସିଛି 26 ବର୍ଷ ତଳେ ହଜିଯାଇଥିବା ପୁଅ ସନିଆ। ଆଉ ହଜିଲା ପୁଅକୁ ପାଖରେ ପାଇ ଗେଲ କରି କୋଳେଇ ନେଉଛନ୍ତି ସମସ୍ତେ। ଏତେ ବର୍ଷ ପରେ ପାଖରେ ପାଇ ମନ ଜାଣି ପୁଅକୁ ପେଟ ପୂରାଇ ଖୁଆଇ ଦେଉଛି ମା। ପଡ଼ୋଶୀଙ୍କ ଆଖିରୁ ବି ଝରି ପଡୁଛି ଖୁସିର ଲୁହ। ଆଉ ଅନେକ ଦିଅଁ ଦେବତାଙ୍କୁ ପୂଜା କରି ପୁଅର ଫେରିବା ବାଟକୁ ଚାହିଁ ରହିଥିବା ମାକୁ ସତେ ଯେମିତି ମିଳିଯାଇଛି କୋଟି ନିଧି।
ଏନେ ଛୁଆ 17-18 ବର୍ଷ ହେଇଥିଲା, ଆଉ ତାର ଦଶା ଖରାପରୁ ତାର ପଳେଇ ଚାଲିଗଲା। ଆଉ ତାପରେ ସବୁଆଡ଼େ ଠାକୁର ଠାକୁରାଣୀ ଦିଅଁ ଦେବତା ଗୁଣ ଗାରେଡ଼ି ସବୁଆଡ଼େ ବୁଝିନି ଯେ ହେଉଛି କିଛି ସନ୍ଧାନ ପାଇନି। ତାପରେ ଠାକୁର ଉପରେ ନିର୍ଭର କରିଦେନି ଯେ ଠାକୁର ଦେଇଥିଲେ ନେଇଯାଇଛ, ଫେରେଇନେ ମୋ ଭାଗ୍ୟରେ ଯିଏ ଥିବ ମୋ ପୁଅ ମୋର ହେଇଥିବ ଫେରିବ, ନହେଲେ ତାର ଯିବା କଥା ଯିଏ ସେବାରେ ଚାଲିବ। ଯାହା ଠାକୁର ଏମିତି ଦୟା କଲେ, ଚମତ୍କାର କରିଦେଲେ ଯେ ମୋ ପୁଅ ମୋ ପାଖକୁ ଫେରି ଆସିଛି।
1995 ମସିହାରେ ନିଖୋଜ ହୋଇଯାଇଥିଲେ ସାଧୁଆପଡ଼ା ଗାଁର ସନିଆ ନାୟକ। ଗାଁର କିଛି ସାଙ୍ଗଙ୍କ ସହ ମିଶି ଭୋଜି କରିବାକୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ ସନିଆ। ଏଣେ ପୁଅର ଫେରିବା ବାଟକୁ ଚାହିଁ ଚାହିଁ ମା ଆଖିରୁ ଶୁଖୁନଥିଲା ଲୁହ। ଦିଅଁ ଦେବତାଙ୍କୁ ଡାକି ପୁଅର ଫେରିବା ବାଟକୁ ଚାହିଁ ବସିଥିବା ବେଳେ ମା ମନର ଆକୁଳ ପ୍ରାର୍ଥନା ବୋଧହୁଏ ପହଞ୍ଚି ଯାଇଥିଲା ଈଶ୍ୱରଙ୍କ ନିକଟରେ। ଆଉ ହଠାତ୍ ଘରେ ପହଞ୍ଚିଯିବା ପରେ ସନିଆର ପରିଚୟ ପାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ। ମା ପୁଅ ଉଭୟଙ୍କୁ ଚିହ୍ନିବା ପରେ ପୁରା ପରିବାର ସହ ଗାଁରେ ବି ଖେଳି ଯାଇଥିଲା ଖୁସିର ଲହରୀ। ଏହା ଭିତରେ ସନିଆ ମୁମ୍ବାଇରେ ଗ୍ୟାସ୍ ୱେଲ୍ଡିଂ କାମ କରୁଥିବା କଥା କହିଥିବା ବେଳେ ଗାଁ ଲୋକ ବି ନିଖୋଜ ସନିଆକୁ ଫେରି ପାଇ ବେଶ୍ ଖୁସି ଥିବା କହିଛନ୍ତି।
यहाँ से सोरो से ट्रेन पकड़ गया। कोई नहीं गया था, कोई नहीं गया था, हम अकेले गए। वैसे ही घूमे कहे मामू गाँव, मामा गाँव गए, घूमे गए थे, वैसे ही चल गए। और याद रहते बालेश्वर से सोरो से ही जाए।
ଛୋଟବେଳୁ ତାକୁ ଜାଣିଥିଲି, ମୋ ଠାରୁ ସେ ସାନ, 5-6 ବର୍ଷ ସାନ। ଆଉ 95 ମସିହାରୁ ସେ କୁଆଡ଼େ ହଜି ଯାଇଥିଲା, ଆଉ 25-26 ବର୍ଷ ପରେ ଘରକୁ ଫେରିଛି, ଖୁସି ଲାଗୁଛି। ପଚାରିଲି କେମିତି ପଳେଇଗଲୁ? ନା ସେମିତି ପଳେଇଥିଲି, ପ୍ରଥମେ କଲିକତା ପଳେଇଥିଲି, କଲିକତାରୁ ତାପରେ ଦିଲ୍ଲୀ ପଳେଇଗଲି।
ଦୀର୍ଘ 26 ବର୍ଷ ପରେ ସନିଆ ଆଉ ଫେରିବ ବୋଲି ଆଶା ରଖିନଥିବା ପରିବାର ତଥା ଗାଁ ଲୋକେ ଏହା କେବଳ ଈଶ୍ୱରଙ୍କ ଚମତ୍କାର ଯୋଗୁଁ ସମ୍ଭବ ହେଲା ବୋଲି କହୁଛନ୍ତି। ବାହାନଗାରୁ ରୁଚିକ ରଞ୍ଜନ ମହାପାତ୍ର, ସ୍ୱପ୍ନା ପ୍ଲସ୍ ଟିଭି।